ଆଲୋ ମା,
ହ୍ୟାଲୋ ମା ଯାଇ, ହେ ମା ଯମୁନା, ହ୍ୟାଲୋ, କାହାକୁ ପୂଜା କରୁଛ କି? ଠାକୁରାଣୀକୁ ନା କୋଉ ଭିକାରୁଣୀକୁ?
ଏ ପାଷାଣ୍ଡୀ ବୃଦ୍ଧା, ଭିକ ଗଣ୍ଡାଇ ପାଇଁ ଆସିଛୁ, ଭିକ ଗଣ୍ଡାଇ ନାହିଁ, ଚାଲିଯା। ଏ ପୂଜା ଅର୍ଚ୍ଚନାରେ ତୋର ମୁଣ୍ଡ ଭରି କରିବା ଦରକାର ନାହିଁ, ଚାଲିଯା କହୁଛେ।
କଣ କହିଲେ ଠାକୁରାଣୀ? ମୁଁ ଭିକାରୁଣୀ? ଠାକୁର ଠାକୁରାଣୀ ତ ଦେଉଳରେ ପୂଜା ପାଇବା କଥା, ହେଲେ କା ଘରେ ନୁହଁ। ଓ, ଖାଇବାକୁ ପାଉନଥିବୁ, ମାଗିବାକୁ ଆସିଥିବୁ।
ଏ ପାଷାଣ୍ଡୀ ବୃଦ୍ଧା, କଣ କହିଲ? ମୁଁ ଭିକାରୁଣୀ? ଆଜି ମୁଁ ତତେ
ଆଲେ, ତୁ ମତେ କଣ କରିବୁ କିଲୋ? ଆଲୋ, କଣ କରିବୁ ତୁ?
ଜାଳିଦେବି, ଜାଳିଦେବି ମୋହର ସର୍ବାଙ୍ଗ ତୋହର।
ଏତେ ଜଳା ନା ଆଉ, ଫେରି ଯା ବେଳା ଥାଉ ଥାଉ ଲୋ, ଏତେ ଜଳା ନା। ବଳ ଦେଖାଇବୁ ତୋ ଗୁମ୍ଫା ଭିତରେ, ବଳ ଦେଖାଇବୁ ତୋ ଗୁମ୍ଫା ଭିତରେ, ଏଠି ମିଛେ ହେଉ ରାଉ ରାଉ ଲୋ, ଏତେ ଆଲୋ ପୂଜା ପାଇବାଟା ତୋର ଦୂର କଥା, କଥା କହିବାକୁ ନାହିଁ ଲୋ। ଆଲୋ ପୂଜା ପାଇବାଟା ତୋର ଦୂର କଥା, କଥା କହିବାକୁ ନାହିଁ ଲୋ। ଧିକ ତୋ ଜନମ ଧିକ ତୋ ଜୀବନ, ଧିକ ତୋ ଜନମ ଧିକ ତୋ ଜୀବନ, ଫେରି ଯା ବ୍ରଜ ଥାଉ ଥାଉ ଲୋ, ଏତେ ଜଳା ନା ଆଉ।
ଏ ପାଷାଣ୍ଡୀ ବୃଦ୍ଧା, ତୋ କଥାଟା ମୁଁ ପରେ ବିଚାର କରିବି, ପ୍ରଥମେ ଏ ମା ଝିଅଙ୍କ କଥା ବିଚାର କରି ସାରେ।
କାଇଁ ରହୁନୁ, ଖାଇକି ଯିବୁ। ଆଲୋ କଥାରେ ନାହିଁ, ଆସିଲା ବନ୍ଧୁ ଭଲ କଲ, ବସିବାକୁ ନାହିଁ ଠା। ହେଇଟି ଯୋଉ ବାଟେ ବାଟେ ଆସିଥିଲ ବନ୍ଧୁ, ସେଇ ବାଟେ ବାଟେ ଯା।
ଏ ପାଷାଣ୍ଡୀ ବୃଦ୍ଧା, ଏଇ କଥାଟା ତୋର ମୋର ବାଜି ରହିଲା ପାଷାଣ୍ଡୀ ବୃଦ୍ଧା। ଅପେକ୍ଷା କର, ଦିନ ଆସିବ, ତୋତେ ହିଁ ଦିନେ ପଡ଼ିବାକୁ ପଡ଼ିବ ମୋହର ପାଦ ତଳରେ। ଆଉ ଠିକ ସେହି ଦିନ ତୋ ଜୀବନରେ ଘୋଟି ଆସିବ ଅଦିନର ମେଘ।
ମା, ମା, ରହିଯାଅ ମା। ଯାହା ହେଲା କିଛି ଭଲ ହେଲାନି ମା। ଯେତେ ଯାହା ହେଲେ ମଧ୍ୟ ସିଏ ହଉଛନ୍ତି ଆମ ଘରର ଅତିଥି ମା, ସିଏ ହଉଛନ୍ତି ଆମ ଘରର ଅତିଥି।
ଆରେ ମା ଯମୁନା, ସେ ସବୁ କଥା ଛାଡ଼ରେ ମା।
ମା,
ବର୍ତ୍ତମାନ ତୋ ଜାଇର ସ୍ୱୟଂବର ପାଇଁ ବୟସ ହେଇଗଲାଣି।
ମା,
ତା ପାଇଁ ଏକ ସୁନ୍ଦର ବର ଦେଖି ତାକୁ ହାତକୁ ଦି ହାତ କରିଦେରେ ମା।
ଜମା ବାହାରିନି।
ଦେଖିବୁ ତୋର ସବୁ ଚିନ୍ତା ଚାଲିଯିବ, ସବୁ ଚିନ୍ତା।
ହଁ ମା, ଶୁଣିଯାଅ ମା, ମୋ କଥା ଥରେ ଶୁଣିଯାଅ ମା। ମା, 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 ଆଲୋ ମା, ଆଲୋ ଏ ମା ଯାଇ, ଏ ବୃଦ୍ଧା ମା ଜଣକ କଣ କହିଗଲେ କହିଲୁ?
ବୋଉ,
ତୁ ପୁରା ବିବାହ ବୟସ ଯୋଗ୍ୟ ହୋଇଗଲୁଣି। ଆଉ କେଇଟା ଦିନରେ ମା, ଆଉ କେଇଟା ଦିନରେ ମୋ କୋଳରେ ତତେ ବାନ୍ଧି ରଖିବି।
ତୁ ଆଉ ଗେଲେଇକି କହନି, ମୁଁ ଜମା ବାହା ହେବିନି କି ଶାଶୁଘର ଯିବିନି।
ଆଲୋ ମା, ତୁ ଆଉ ପିଲା ହେଇ ନୁହେଁ ମା, ତୁ ପୁରା ବଡ ହେଇଗଲୁଣି। ଆଉ ତୁ ଯଦି ଏମିତି ଅବୁଝା ହବୁ, ତୋ ଶାଶୁ ଘର ଗଲେ କେମିତି ଚଳିବୁ?
ଥରେ ନୁହଁ, ହଜାର ଥର କହିବି, ବାହା ହେବିନି କି ଆମ ଗାଁ ଛାଡ଼ି ଯିବି।
ହଉ, ହେଲା ହେଲା ହେଲା, ଏ ଶାଶୁ ଘର କଥା ମୁଁ କେବେ କହିବିନି।
ଜମା କହିବୁନି ତ?
ନାଇଁ, କହିଲି ପରା ମୁଁ କହିବିନି, କି ତୋ ବାପାକୁ ମଧ୍ୟ ଏ କଥା କହିବିନି।
ସତ କହୁଛୁ ତ?
ହଁ, ସତ କହୁଛି। ହେଲା ତ, ତୋ ମନ ଶାନ୍ତି ହେଲା ତ?
ବାପାକୁ ଜମା କହିବୁନି ନା?
କହିଲି ପରା କହିବିନି।
ବୋଉ ବୋଉ ବୋଉ, ଏ ବୋଉ, ମୋ ବୋଉ ପରି କିଏ ହବଲ?
ଯାଇ ମା, ସକାଳ ପହରୁ ତୁ କିଛି ଖାଇନାଉ, ମୋ ଧନର ଶୁଖିଲା ଶୁଖିଲା ତୁ ମୁହଁ ଦୁଶିଲେଣି। ଚାଲିଲୁ, ମୁଁ ତୋ ପାଇଁ କିଛି ବଢା ବଢି କରିବି, କିଛି ଖାଇନେବୁ।
ହେଲେ ବୋଉ, ମୋ ପାଇଁ ଗୋଟେ ଜିନିଷ ରଖିଛୁ ନା ନାହିଁ?
ଯାଇ, କଣ ରଖିଛି କହିଲୁ?
ଏ ବୋଉ, ତୋ ହାତ ତିଆରି ବଢି ଚୁରା।
ଯାଇ, ରଖିଛି ରେ ମା, ବଢିଚୁରା ରଖି।
ସତ କହୁଛି ଲୋ ବୋଉ, ତୋ ହାତ ତିଆରି ବଢି ଚୁରା ଖାଇଲେ ନା ମୋ ମନଟା ବହୁତ ଶାନ୍ତି ଲାଗିଲା।
ଆଉ ତାହେଲେ ଡେରି କରୁଛୁ କାହିଁକି କହିଲୁ? ଆସିଲୁ ଆସିଲୁ, ଖାଇବା।
ଚାଲେ ଲୋ ବୋଉ, ଆଲୋ ଚାଲେ।
ଆ।